ଆମ ପ୍ରଭୁଙ୍କର ଯିବା ଆମେ ବରଯାତ୍ରୀ, ଆମ ଶିବଙ୍କର ଯିବା ଆମେ ବରଯାତ୍ରୀ।
ଜଗତସିଂହପୁର ପୌର ପରିଷଦ ସଦର ମହକୁମା ପାଣିଶାଳିଆ ଓ ଚାଟ୍ରା ମଧ୍ୟରେ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା ବହୁ ପୁରାତନ କାଳରୁ ହୋଇଥିବା ବେଳେ ଗତ ବର୍ଷ କୋଭିଡ଼ କଟକଣା ଯୋଗୁଁ ପ୍ରଶାସନ ପକ୍ଷରୁ କଡ଼ା କଟକଣା କରାଯାଇଥିଲା, ଯାହାଫଳରେ ଗ୍ରାମବାସୀ ପୂଜା ଠିକ୍ସେ କରିପାରି ନଥିଲେ। ଏବର୍ଷ କୋଭିଡ଼ କଟକଣା ନଥିବାରୁ ଗ୍ରାମବାସୀ ସୁନ୍ଦର ସୁନ୍ଦର ଲାଇଟ୍ ଓ ତୋରଣୀ ଲଗାଇ ବଡ଼ ଧୁମଧାମରେ ପାଳିତ କରିଥିଲେ, ଯାହାର ଆଜି ଅନ୍ତିମ ଦିନ। ଗ୍ରାମବାସୀମାନେ ବେଶ ଖୁସି ଥିବାର ସୂଚନା ପ୍ରକାଶ। ଜଗତସିଂହପୁର ସଂଗ୍ରାମ କେଶରୀ ପଟ୍ଟନାୟକ ରିପୋର୍ଟ, ଆମ ନ୍ୟୁଜ୍।
ହଁ, ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ହେଉଛି ବେଣୁଧର ଭାଇ ବସ ଜଟାଧାରୀ।
ଗାଁ ନା?
ପାଣିଶାଳିଆ।
ଏଇ ଯେଉଁ ଗିରି ଗୋବର୍ଦ୍ଧନ ପୂଜା କରାଯାଉଛି ଆପଣଙ୍କର, ଏ କେବେଠୁ କରାଯାଉଛି?
ଆମର ବାପା ଅଜାଙ୍କ ବେଳୁ ବହୁତ ପରମ୍ପରା ସଂସ୍ଥା ଏଇଟା। ବାପା ଅଜା ଏଇଟା କରୁଥିଲେ ଏବଂ କୋଭିଡ଼ ଟାଇମ୍ରେ ଆମର ଟିକେ ବନ୍ଦ ଥିଲା, ତାପରେ ଭଲ କରି କରାଯାଉଛି।
ଏ ବର୍ଷ କେମିତି ଧୁମଧାମରେ ପାଳନ କେମିତି, କାହା ନେତୃତ୍ୱରେ କରାଯାଉଛି?
ଏବେ ଧୁମଧାମରେ କରାଯାଉଛି। ଆମ ପିଲାମାନେ ଅଛନ୍ତି, ଗାଁର ନେତୃତ୍ୱ ଅଛି, ସାହି ଭାଇ ସମ୍ପର୍କ ଅଛି, ସମସ୍ତଙ୍କ ସପୋର୍ଟିଂରେ ଆମର ହେଉଛି।
ଏଇଟା କେଉଁ ପୂଜା କମିଟି?
ଏଇଟା ଗୋବର୍ଦ୍ଧନ ପୂଜା କମିଟି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।